ମୟୁରଭଞ୍ଜରେ ହାତୀ ଆତଙ୍କ ଆକ୍ରମଣରେ ଜଣେମୃତ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆନି ରେଞ୍ଜ ଜାଉଁରିପଶି ଗାଁ ମୁଣ୍ଡରେ ଥିବା ରବର ପ୍ଲାଣ୍ଟ ନିକଟ ଜଙ୍ଗଲରେ ଆଜି ସନ୍ଧ୍ୟା ସମୟରେ 17 ଟିକିଆ ଝାଡ଼ଖଣ୍ଡି ହାତୀଙ୍କ ହାବଳରେ ପଡ଼ିଯାଇଥିଲେ। ସେହି 17 ଟିକିଆ ହାତୀପଲ ଭିତରୁ ଦୁଇଟି ହାତୀର ସାମ୍ନାରେ ପଡ଼ିଯାଇଥିବାରୁ ହାତୀଟି ସେ ଲୋକର ଛାତିରେ ଏବଂ ଡାହାଣ ଗୋଡ଼ରେ ଦୋଳି ଦେବାରୁ ଘଟଣାସ୍ଥଳରେ ପଡ଼ି ରହିଥିଲା। ବନ ବିଭାଗ କର୍ମଚାରୀମାନେ ତୁରନ୍ତ ଗ୍ରାମର ଲୋକଙ୍କ ସହାୟତାରେ ଏକ ବୋଲେରୋ ଗାଡ଼ିରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକ ବ୍ୟକ୍ତି ନିକଟ କେଞ୍ଜେରା ଗ୍ରାମର ଖଗେଶ୍ୱର ମହାନ୍ତ, ଯାହାଙ୍କ ବୟସ 52 ବର୍ଷ ବୋଲି ଜଣାପଡ଼ିଛି। ହାତୀପଲ ଏବେ ଜେଉଁରି ପଶି ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।